ତ୍ରିଶା। ବିଜୟ ଥଲାପତି ତ୍ରିଶାଙ୍କ ପାଇଁ ପାଗଳ ଥିବା ବେଳେ ଏବେ ଷ୍ଟାଲିନଙ୍କ ପୁଅ ବି ତ୍ରିଶାଙ୍କ ପାଇଁ ପାଗଳ। ତ୍ରିଶାଙ୍କୁ ପାଇବାକୁ ଦେଲେ 12 କୋଟିର ଅଫର। ତ୍ରିଶାଙ୍କୁ ପାଇବାକୁ ଏବେ ତାମିଲନାଡୁ ରାଜନୀତିରେ ପୁରା ହଇଚଇ। 12 କୋଟି ଟଙ୍କାର ଅଫର ଷ୍ଟାଲିନଙ୍କ ପୁଅ ଦେଇଛନ୍ତି ତ୍ରିଶାଙ୍କୁ, ଏତେ ବଡ଼ ଅଫର। ହଁ ଦର୍ଶକ ବନ୍ଧୁ, ଏବେ ତ୍ରିଶାଙ୍କ ପାଇଁ ସବୁଆଡ଼େ ଚର୍ଚ୍ଚା। ତ୍ରିଶାଙ୍କ ପାଇଁ ଏବେ ସମସ୍ତେ ପାଗଳ। ଏପଟେ ବିଜୟ ଥଲାପତି ପାଗଳ ଥିବାବେଳେ ସେପଟେ ତ୍ରିଶାଙ୍କୁ ପାଇବା ପାଇଁ ଷ୍ଟାଲିନଙ୍କ ପୁଅ ଦେଇଛନ୍ତି ବହୁତ ବଡ଼ ଅଫର। 12 କୋଟି ଟଙ୍କାର ଅଫର ଆସିଥିବା ବେଳେ ଏବେ ଏହାକୁ ନେଇ ସବୁଠି ଚର୍ଚ୍ଚା। ହଁ ଆଜ୍ଞା, ତାମିଲନାଡୁ ରାଜନୀତିରେ ଏହି ଅଫରକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ଉଦୟନିଧି ଷ୍ଟାଲିନ ଏବେ ବିରୋଧୀ ଦଳ ନେତା ଥିବାବେଳେ ତ୍ରିଶା ନୂଆ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ନିକଟତର ବାନ୍ଧବୀ। ଦର୍ଶକ ବନ୍ଧୁ, ଏକ ପ୍ରୋଜେକ୍ଟ ପାଇଁ ତ୍ରିଶାଙ୍କୁ ମିଳୁଛି କୋଟି କୋଟି ଟଙ୍କାର ଅଫର। ହଁ ଆଜ୍ଞା, ଅଭିନେତ୍ରୀ ତ୍ରିଶା କ୍ରିଷ୍ଣନଙ୍କୁ ପ୍ରଯୋଜକ ତଥା ରାଜନେତା ଉଦୟନିଧି ଷ୍ଟାଲିନଙ୍କ production banner red giant pictures ପକ୍ଷରୁ ଏକ ବଡ଼ ଚଳଚ୍ଚିତ୍ର ପାଇଁ 12ରୁ 14 କୋଟି ଟଙ୍କାର ବିଗ୍ ଅଫର ମିଳିଛି। ଏହି ମଲ୍ଟି ଷ୍ଟାରଙ୍କ ଫିଲ୍ମର ନିର୍ଦ୍ଦେଶନା ନେଲସନ ଦିଲୀପ କୁମାର ଦେବେ ଏବଂ ଏଥିରେ ସୁପରଷ୍ଟାର ରଜନୀକାନ୍ତ ଓ କମଲ ହାସନ ନଜର ଆସିପାରନ୍ତି। ସେପଟେ ଏହି ଅଫର ପାଇବା ପରେ ଚାରିଆଡ଼େ ଚାଲିଛି ଚର୍ଚ୍ଚା ଆଉ ଗୁଜବ। ଦର୍ଶକ ବନ୍ଧୁ, ଏହି ପ୍ରୋଜେକ୍ଟ ପାଇଁ ମିଳୁଥିବା ମୋଟା ଅଙ୍କର ଫିସ୍ ତ୍ରିଶାଙ୍କୁ ଦକ୍ଷିଣ ଭାରତୀୟ ସିନେମାର ସବୁଠାରୁ ଅଧିକ ପାରିଶ୍ରମିକ ନେଉଥିବା ଅଭିନେତ୍ରୀ କରାଇବ। କିନ୍ତୁ ମିଡିଆ ରିପୋର୍ଟ ଅନୁସାରେ ତ୍ରିଶା ଏହି ଅଫରକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଯେପରି ବିଜୟଙ୍କ ରାଜନୈତିକ ଆଭିମୁଖ୍ୟ ସହ କୌଣସି ବିବାଦ ନ ହେବ। ବିଜୟ ଥଲାପତିଙ୍କ ସପୋର୍ଟରେ ଆସି ତ୍ରିଶା କୋଟି କୋଟି ଟଙ୍କାର ଅଫରକୁ ଗୋଇଠା ମାରିଛନ୍ତି। ଅଫର ଗ୍ରହଣ ହେଉ କି ନ ହେଉ, ଏହି ବଡ଼ ଅଫର ଦର୍ଶାଉଛି ଯେ ଲିଓ ଏବଂ ପୋନ୍ନିୟିନ ସେଲଭାନ ଭଳି ବ୍ଲକବାଷ୍ଟର ଫିଲ୍ମ ପରେ ତ୍ରିଶାଙ୍କର ଡିମାଣ୍ଡ ବହୁତ ବଢ଼ିଯାଇଛି। ଏହି ଚୁକ୍ତିକୁ ନେଇ ତ୍ରିଶା କିମ୍ବା ରେଡ୍ ଜାଏଣ୍ଟ ପିକ୍ଚର୍ସ ପକ୍ଷରୁ କୌଣସି ଆଧିକାରିକ ବା ଅଫିସିଆଲ ବୟାନ ଆସିନାହିଁ। ଏବେ ତ୍ରିଶା ସୂର୍ୟାଙ୍କ ସହ ତାଙ୍କର ଆଗାମୀ ଫିଲ୍ମ କରୁପ୍ପୁ ପାଇଁ ପ୍ରସ୍ତୁତ ହେଉଛନ୍ତି। Bureau report, Odisha Bhaskar.